ପୌରପାଳିକା ଅନ୍ତର୍ଗତ ବ୍ଲକ କଲୋନୀରେ ଥିବା ଜିଲ୍ଲାର ସୁପ୍ରତିଷ୍ଠିତ ଓମସେଷ୍ଟ କଲେଜର ବାର୍ଷିକ ଉତ୍ସବ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ କଲେଜର ଚେୟାରପର୍ସନ ଶ୍ରୀମତୀ ସନ୍ଧ୍ୟାରାଣୀ ପତିଙ୍କ ପୌରୋହିତ୍ୟରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଅଛି। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କ ଦ୍ୱାରା ମା ସରସ୍ୱତୀ ଦେବୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳିତ କରାଯାଇ ଓମସେଷ୍ଟ କଲେଜର ପ୍ରତିଷ୍ଠା, ଅଧ୍ୟୟନ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ କଲେଜର ଭୂମିକା ତଥା ଉନ୍ନତମାନର ପାଠ୍ୟକ୍ରମ ସମ୍ବନ୍ଧରେ ସମସ୍ତ ଅତିଥି ତଥା ଚେୟାରପର୍ସନ ଶ୍ରୀମତୀ ସନ୍ଧ୍ୟାରାଣୀ ପତି ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କଲେଜ ପ୍ରତିଷ୍ଠା ହେବା ପରେ ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ତଥା ହୋଷ୍ଟେଲର ସୁବିଧା ଯୋଗୁଁ ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଉଚ୍ଚମାନର ଶିକ୍ଷା ପାଇପାରୁଛନ୍ତି ବୋଲି ମୁଖ୍ୟ ଅତିଥି ଡକ୍ଟର ହରେକୃଷ୍ଣ ପଣ୍ଡା ସୂଚନା ଦେଇଥିଲେ। ଏହି ଅବସରରେ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ତଥା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇବା ଯୋଗୁଁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ମେଡାଲ ପ୍ରଦାନ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ହରେକୃଷ୍ଣ ପଣ୍ଡା, ଚେୟାରପର୍ସନ ଶ୍ରୀମତୀ ସନ୍ଧ୍ୟାରାଣୀ ପତି, ଉପଦେଷ୍ଟା ଶ୍ରୀ ଅଶ୍ୱିନୀ କୁମାର ଦାସ, କଲେଜର ପ୍ରିନ୍ସିପାଲ ଶ୍ରୀ ସନ୍ତୋଷ କୁମାର ଶତପଥୀ, ସ୍ଥାନୀୟ କାଉନସିଲର ଶ୍ରୀ ଗୋବର୍ଦ୍ଧନ ତନ୍ତ୍ରୀ, ଭାଇସ୍ ପ୍ରିନ୍ସିପାଲ ଶ୍ରୀ ଅମର କୁମାର ଦାସଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜର କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ସ୍ଥାନୀୟ ନାଗରିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କଳା ପରିବେଷଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବ୍ଲକ କଲୋନୀରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।